ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଜାତୀୟ ଗଣମାଧ୍ୟମରେ ଏବେ ନବୀନଙ୍କ ଚର୍ଚ୍ଚା। କରୋନା ମୁକାବିଲାରେ ଓଡ଼ିଶା ସରକାର ନେଇଥିବା ପଦକ୍ଷେପକୁ ନେଇ ଏବେ ଚାରିଆଡ଼େ ପ୍ରଶଂସା। ରାଜସ୍ଥାନରୁ ପ୍ରକାଶ ପାଇଥିବା ଖବରକାଗଜ ଦୈନିକ ନବଜ୍ୟୋତି ଆଜମେର ଏଡିସନରେ ପ୍ରଥମ ପୃଷ୍ଠାରେ ନବୀନଙ୍କ କରୋନା ମୁକାବିଲା ସମ୍ପର୍କିତ ଏକ ତୁଳନାତ୍ମକ ଖବର ପ୍ରକାଶ ପାଇଛି, ଯେଉଁଥିରେ ଲେଖାଯାଇଛି, ବିପର୍ଯ୍ୟୟ ପରିଚାଳନାରେ ଚାଣକ୍ୟ କୁହାଯାଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଅନ୍ୟ ରାଜ୍ୟମାନେ ଶିକ୍ଷା ଲାଭ କରନ୍ତୁ। ଓଡ଼ିଶା ସରକାର କରୋନା ମୁକାବିଲାରେ ବହୁ ଆଗୁଆ ପଦକ୍ଷେପ ନେଇଥିବାରୁ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ଏଥିରେ କୁହାଯାଇଛି, ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ ଯିଏକି ପ୍ରଥମ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା, ବିଦେଶରୁ ଫେରୁଥିବା ଲୋକଙ୍କୁ ପଞ୍ଜୀକରଣ ବ୍ୟବସ୍ଥା କରିଥିଲା। ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଠି ପ୍ରଥମ ହୋଟେଲରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସେହିଭଳି ଦେଶର ପ୍ରଥମ ସହର ହେଉଛି ଭୁବନେଶ୍ୱର, ଯେଉଁଠି ଜରୁରୀ ସାମଗ୍ରୀ ହୋମ୍ ଡେଲିଭରି କରାଯାଉଛି। କରୋନା ହସ୍ପିଟାଲ ପାଇଁ ସରକାର ଏମ୍ଓୟୁ କରି ନୂଆ ମିସାଲ ଛିଡ଼ା କରିଛନ୍ତି। ଏହି କ୍ରମରେ ସମ୍ ହସ୍ପିଟାଲରେ କରୋନା ରୋଗୀଙ୍କ ପାଇଁ 500 ବେଡ୍ ପ୍ରସ୍ତୁତ ହୋଇ ରହିଛି, ଯାହାର କାର୍ଯ୍ୟ ଆଗେଇ ଚାଲିଛି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସେମାନଙ୍କ ରାଜ୍ୟରେ ଥିବା ଓଡ଼ିଆ ଲୋକଙ୍କ ସହାୟତା ଓ ଖାଦ୍ୟପେୟ ଯୋଗାଇ ଦେବାକୁ ଅନୁରୋଧ କରିଛି। ଅନ୍ୟ ରାଜ୍ୟର ଲୋକଙ୍କ ପାଇଁ ଓଡ଼ିଶାରେ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିବା ସହିତ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି। ଅନ୍ୟ ରାଜ୍ୟରେ ପାଖାପାଖି 20,000 ଶ୍ରମିକ ଓ ଫସି ରହିଥିବା ଲୋକଙ୍କ ପାଇଁ ଓଡ଼ିଶା ସରକାର ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି। ସେହିପରି ସାମାଜିକ ଦୂରତା ବଜାୟ ରଖିବା ଲାଗି ଦୋକାନ ଆଗରେ ବୃତ୍ତ ଟାଣିବାରେ ମଧ୍ୟ ଦେଶରେ ପ୍ରଥମ। ପଞ୍ଚାୟତ ସ୍ତରରେ କରୋନା ମୁକାବିଲା ଲୋକଙ୍କ ବିଶ୍ୱାସଭାଜନ ହେବାରେ ମଧ୍ୟ ଓଡ଼ିଶା ସରକାର ପାଦେ ଆଗରେ ଅଛନ୍ତି। ଯେଉଁଠି ଅନ୍ୟ ସ୍ଥାନରେ ଲୋକେ ପ୍ରଶାସନ ଉପରେ ଆସ୍ଥା ହରାଇ ପଳାୟନ କରୁଛନ୍ତି କିମ୍ବା ହଟହଟା ହୋଇଛନ୍ତି, ସେହିଭଳି ଗୋଟିଏ ବି ଦୃଶ୍ୟ ଓଡ଼ିଶାରେ ଦେଖାଦେଇନି। ଫନି ସମୟରେ ବିପର୍ଯ୍ୟୟ ମୁକାବିଲା କରି ଓଡ଼ିଶା ସରକାର ଦେଶ ବିଦେଶରେ ବେଶ୍ ପ୍ରଶଂସା ସାଉଁଟିଥିଲେ। ଏପରିକି ଆମେରିକାର ଟ୍ରମ୍ପ ପ୍ରଶାସନ ମଧ୍ୟ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏବେ କରୋନା ମୁକାବିଲାରେ ଓଡ଼ିଶା ସରକାର ଅନ୍ୟ ରାଜ୍ୟ ତୁଳନାରେ ବହୁ ଆଗରେ ଥିବା ଚର୍ଚ୍ଚା ହେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।